ଦର୍ଶକ ବନ୍ଧୁ, 24 ବର୍ଷ ମହାଆନନ୍ଦ, ମହାମୌଜ, ମହାଦିଲ ଖୁସରେ କଟିଗଲା ବିଜେଡି ସରକାରଙ୍କର। ବିଜେଡି ସରକାର 24 ବର୍ଷ ଘାଣ୍ଟିଲେ, ଦେଶକୁ ଲାଭବାନ କରାଇଲେ, ଦେଶର ବହୁତ କିଛି ଉନ୍ନତି କଲେ ବିଜେଡି ସରକାର, ନବୀନ ବାବୁ। କିନ୍ତୁ ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣ ପାୱାରରେ ଅଛନ୍ତି ସେ ପର୍ଯ୍ୟନ୍ତ ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍ ହେବେ। ଥରେ ଆପଣ ପାୱାରରୁ ପଳେଇଗଲା ପରେ ବାସି ପଖାଳରେ କିଏ ଆପଣଙ୍କୁ ପଚାରନ୍ତି ନାହିଁ। ଧ୍ରୁବ ସତ୍ୟ ଏ କଥା ଆପଣ ଜାଣିଛନ୍ତି। ବର୍ତ୍ତମାନ ସରକାର ହେଉଛି ମୋହନ ସରକାର, ବିଜେପି ସରକାର, ଡବଲ ଇଞ୍ଜିନ ସରକାର। ଏଠି ଆଉ ନବୀନ ବାବୁଙ୍କର କାର୍ତ୍ତି ନାହିଁ। ନା ନା, ବିଜେଡି ବର୍ତ୍ତମାନ ଭାଙ୍ଗିକି ଚତୁର୍ଫାଳ ହେବାକୁ ଯାଉଛି। ଦେଖୁଛନ୍ତି ଆପଣମାନେ, ମୋନା ଖାଁ ଇସ୍ତଫା ଦେଲେ, ଏ ବହୁତ ଘଟଣା ଆପଣ ଦେଖୁଛନ୍ତି, ସୋସିଆଲ ମିଡ଼ିଆ ପ୍ରତିଦିନ ଭାଇରାଲ ହେଉଛି। କିନ୍ତୁ ଏମାନେ ବର୍ତ୍ତମାନ ଏମିତି ମେଳି ଆରମ୍ଭ କଲେ। ମେଳି ମାନେ ଅର୍ଥ କ'ଣ? ପ୍ରଜା ମେଳି, ରାଜା ମେଳି, ଏସବୁ ମେଳି ଅଛି ଆଜ୍ଞା। ଇଏ ମେଳି ଏଇଥିପାଇଁ କଲେଣି ଯେ ଏଟା ଡୁବିବାଟା ସୁନିଶ୍ଚିତ, ବିଜେଡି ଖୁବ୍ ନିଶ୍ଚିତ। କାହିଁକି? ଅସଲ କାରଣ ତ ଆପଣ ଜାଣିଛନ୍ତି, ସେ କଥା ବାର ବାର ଆପଣମାନେ ବିଭିନ୍ନ ମିଡ଼ିଆରୁ ଶୁଣୁଛନ୍ତି। ସେ ମୁଖ୍ୟ ଜିନିଷ ହେଉଛନ୍ତି ତାମିଲ ବାବୁ, ତାମିଲ ଭାଇ ଭି.କେ. ପାଣ୍ଡିଆନ। ଆଜି ଦଳ ଯଦି ପଥଭ୍ରଷ୍ଟ ହେଇଛି, ଦଳ ଛିଞ୍ଚତ ହେଇଛି, ଗୋଟିଏ ଲୋକକୁ ଆମେ ତର୍ଜମା ଯାହା କରୁଛୁ, ଯାହା ଜାଣୁଛୁ ଆଜ୍ଞା, ବା ଶୁଣୁଛୁ ବା ସୂତ୍ରରୁ ପ୍ରକାଶ, ତା ପାଇଁ ମୁଖ୍ୟ ଦାୟୀ ହେଉଛନ୍ତି ଭି.କେ. ପାଣ୍ଡିଆନ। କାହାକୁ ରଖେଇ ଦେବେ ନାହିଁ, ସେ ଏକା ରହିବେ ଦଳ ଭିତରେ। ଏ ହେଉଛି ଭି.କେ. ପାଣ୍ଡିଆନଙ୍କର ସ୍ଲୋଗାନ, ଏ ହେଉଛି ଭି.କେ. ପାଣ୍ଡିଆନଙ୍କର କଥା ଆଜ୍ଞା। ସେ ଚାହୁଁଛନ୍ତି ଦଳଟା ତାଙ୍କର, ଭି.କେ. ପାଣ୍ଡିଆନଙ୍କର। ସେ ଦଳ ତିଆରି କରିଛନ୍ତି ଆଜ୍ଞା। ଦେଖନ୍ତୁ କ'ଣ ହେଉଛି। Bureau report, Darbar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.